ତ hello friends, welcome to Shiv Prank। ତ ଆଜି ଆମେ ଯେଉଁ ପ୍ରାଙ୍କ କରିବାକୁ ଯାଉଛୁ,
ନା ନା, କୁହ ନା।
ଭିଡ଼ିଓଟା ସସ୍ପେନ୍ସ ରହିଲା, ଦର୍ଶକମାନେ ଦେଖିଲେ ଜାଣିପାରିବେ।
ଦେଖିଲେ ଜାଣିପାରିବେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ତ ଭିଡ଼ିଓ ଟିକେ ଦେଖନ୍ତୁ। କୋଉ ଦିନ ଆସିଲେ, କୋଉ ଦିନ ସବୁ ଇଏ ହେଉଛି ଛାଇକି ପଳେଇ ଆସ। ଦୋଷ ଅଛି, ଗୋଟେ ପ୍ରସ୍ତାବ ଦେଖିଥାନ୍ତେ। ତମେ ଯୋଉ ପ୍ରସ୍ତାବ ଦେଖା ଦେଇ କଣ ନା ଦେଖିଥ ନା, ଗୋଟେ ଝିଅ ଫିଅ ଗୋଟେ ପାଖରେ ଗୋଟେ ଦେଖନ୍ତ ଯାହା।
अबे साले, तभी।
ପାଗଳ, ତାଙ୍କରି ପାଇଁ କହୁଥିଲୁ ବାହାଘର ଠିକ କରିବା ପାଇଁ। ମଜା କଣ କରିବା?
ଆଉ ଯୋଗାଯୋଗ କରୁନ, କୋଉଠି ହବ କଣ କରିବ ଦେଖିବା ଆଉ।
ସେଇଥିପାଇଁ ଆପଣ
କଣ କହୁଛ?
ଯୋଗାଯୋଗ କରିକି।
କୋଉଠି ଯୋଗାଯୋଗ କଲେ ଭଲ ହବ କୁହନି? କୋଉଠି ଯୋଗାଯୋଗ କଲେ ଭଲ ହବ?
ହଁ, ମିଳିବ, ପାର୍ଟି ଯୋଗାଯୋଗ କର କର। ନା ରେ ଭାଇ।
ନା ନା, ତାଙ୍କୁ ଶାନ୍ତ ନା, ସିଏ ଏଇଭଳିଆ ହଉଛନ୍ତି ଦେଖୁଛ, ଝିଅ କିଏ ହବ? ବର୍ତ୍ତମାନ ଆସିଏ ଜୁଆର ହେବେ, ବର୍ତ୍ତମାନ ଆସିଏ କାନ ବାହାର ଚିଲେଇଦେବେ।
50 रुपया कट ओवर एक्टिंग के वजह।
ଦେଖିଏ ଟିକେ ମଉସା, ମଉସା ଟିକେ ଦେଖିଏ, ଜାଣିଲ, ବୁଝାବୁଝି ଟିକେ କରୁଥିବେ ଟିକେ ଟିକେ। ତମ ଘରଟା କୋଉଠି କୁହ?
ମାଧବପୁର।
କୋଉଠି?
ମାଧବପୁର।
ଏଇ ଯୋଉ ମାଧବପୁର।
ଏଇ
ଯୋଉ ମଦ ଫଦ ବିକୁଥିଲ, ଅଛି ମଦ
ମୁଁ ଜାଣିନି।
वाह, क्या एक्टिंग कर रहा है!
କୋଉଠି ବିକୁତେ ମୁଁ ସେସବୁ ମୁଁ ଜାଣିନି କିଛି।
କଣ?
ମଦ।
ସେସବୁ କଥା ମୁଁ ଜାଣିନି। ମୁଁ ସେସବୁ କଥା କିଛି, ସେ କିଏ ବିକୁଥିଲା କଣ ନା, ଜଣେ କିଏ ବିକୁଥିଲା ରଖିଥିଲା ତା।
ଚକା ଫାଟିଲା ନା?
ନା ନା।
ନା, ମୁଁ କଲେଜ ପଳେଇ ଆସିଛି।
ଜଣେ କିଏ ଗୋଟେ ଇଏ କରୁଥିଲା ତାକୁ
ମଲେଇଟା।
କି କଥା ଏଗୁଡାକ!
ମଲ୍ଲିକା ତ ଛୋଟ ଛୁଆ।
ସାଙ୍ଗ ଗୋଟେ ଦେଲା, ନେଇ ପଳେଇ ଆସିଲି ଆଉ।
ହଁ, ତାର ମାଗି ଖିଆ ନା?
ମାଗି ତଳେ ସାଙ୍ଗ ମତରେ ମାଗି ଖାଇବୁ ନା କାହାକୁ ତ ମାଗି?
ସେ ତ ହଉଛି ମାଗି ଖିଆ।
ତାଙ୍କୁ ତ ମାଗି ନ ଦଉଥିଲେ।
ତ ପୁରା ଇଏ ହେଇଛି, ଗୁଅ ଫୁଅ ଖାଇଲା।
ଆଉ ଭଲ ସବୁ ଗଞ୍ଜେଇ ଫଞ୍ଜେଇ ବେପାର କରୁଛ?
ସେସବୁ କିଛି ଜାଣିନି।
ତମେ ଆଉ ବିକୁଥିଲ ଆରଥର, ମୁଁ ଦେଖିଛି। ହଁ, ମତେ ଉପରେ।
ଟିକେ ସତ କୁହ।
ମତେ କହିଲା।
ଟିକେ ସତ କୁହ।
ମତେ ବା ତମେ ଗଞ୍ଜେଇ ବିକୁଥିଲ, ମୁଁ ନିଜେ ଦେଖିଛି। ତମେ କଣ କହୁଛ? ଗଞ୍ଜେଇ ବିକୁଥିଲ, ଗଞ୍ଜେଇ ନିଅ, ଗଞ୍ଜେଇ ନିଅ ଡାକ ମାରୁଥିଲ।
ସେସବୁ
ଆଜି କଲେଜ ଡ୍ରେସ୍ ପିନ୍ଧିଛ ବୋଲି ଗୋଟେ ଷ୍ଟାଇଲ ମାରି ଦଉଛନ୍ତି ଆଉ ଗଞ୍ଜେଇ ଫଞ୍ଜେଇ ବିକୁଛନ୍ତି।
ସତ, ସେସବୁ ଜିନିଷ ମୋର କିଛି ବ୍ୟାଡ।
ମୁଣ୍ଡ ଛୁଇଁ କୁହନି, ମୁଣ୍ଡ ଛୁଇଁ କୁହନି।
କୋଉଟା ଯୋଉ ମୁଣ୍ଡ ଯୋଉ ଆଉ ଯୋଉଟା କହିବି କହୁନା, ହଁ, ମୁଣ୍ଡ ଛୁଇଁ କହୁଛି, ସେସବୁ habits ମୋର ନାହିଁ।
ସିଏ ଦେଖିଛନ୍ତି।
ମୁଁ ମୁଣ୍ଡ ଛୁଇଁ କହୁଛି, ତମେ ଗଞ୍ଜେଇ ବିକୁଥିଲ ଦେଖି ମୁଁ ମୁଣ୍ଡ ଛୁଇଁ।
ହଁ, ହଉ ଠିକ ଅଛି, ଆଉ କଣ କୁହ, ସେଟା ଛାଡ଼ି ଆଉ କଣ?
ସେଟା।
ହାଟ ଫାଟ ସବୁ ସରିଗଲାଣି ନା? ମୁଁ କଣ କହୁଛି, ମୋ ସାଙ୍ଗ ଗୋଟେ ଜାଣିଲ, ସାଙ୍ଗର ଗୋଟେ ମାନେ ମୁଣ୍ଡ ଟିକେ ଟିକେ ଜଷ୍ଟ ଦୋଷ ଅଛି, ତା ପାଇଁ ଗୋଟେ ଝିଅ ଦେଖିଥାନ୍ତେ, କଣ କହୁଛ କହୁନାହାନ୍ତି କଣ?
ଦେଖନ୍ତୁ।
କେତେବେଳେ କଣ ଚିଲଉଛି କାନ।
कैसे कैसे लोग रहते हैं यार यहाँ पर।
ଏଇ ଦେଖନ୍ତୁ, ୟା ପାଇଁ ଗୋଟେ ଝିଅ ଦେଖିବା, କଣ କରିବା?
50 रुपया कट ओवर एक्टिंग के वजह।
କଣ କହୁଛ ମଜା? ଝିଅ ଦେଖିବା ନା ଗୋଟେ ଦେଖିବେ ଗୋଟେ ଝିଅ, ତାକୁ ଟିକେ କହିଦେଇ ଯାଅ, ହଁ ମାରିଦେଇ ଯାଅ, ହଁ ଟିକେ ମାରିଦେଇ ଯାଅ, ଦେଖିବା। ହଁ, ଦେଖିବ ତମେ।
ଦେଖ ଆଉ ଅବସ୍ଥା ଅଛି, ଯିବା ମାଧବପୁର।
ହଉ ଦାଦା, ଭାଇ ନା, ଓ ଭାଇ, ଭାଇ ତେଣିକି ଶୁଣନ୍ତୁ ଟିକେ। ନମସ୍କାର। ଆଉ ଇଏ ଯୋଉ କଣ କହୁଛି, ତମେ ମଦ ଫଦ ବେପାର ବନ୍ଦ କରିଦେଲଣି କଣ? ମଦ ବେପାର?
କିଏ?
ମଦ ଫଦ ଦିଅ ନା, ଡେଲିଭରି କର ପରା।
ମୁଁ?
ହଁ, ଘରେ ଘରେ ଲକଡାଉନ ଘରେ ଘରେ ବୁଲିକି ଦିଅ ନା?
ମଦ ମୁଁ ଭାଇ କିଛି ଜାଣିନି।
କହିବ ମୁଁ।
ମଦ
କେତେ ଏମିତି ପୁରା ଇଏ କରିବା।
ଭାଇ ତମେ
ତମେ କଣ କହୁଛ? ଗୋଟେ ଖଣ୍ଡେ ଦେଇକି ଯାଉନ। ଏବେ ଆଣିନ ଗୋଟେ ନିପ୍ ଫିପ୍ ଗୋଟେ ଆଣିନ? କିଛି ବି ଆଣିନ?
ଭାଇ, ମୁଁ ସିମ୍ପଲ, ମୋର ନାହିଁ।
ହଁ, ସିମ୍ପଲ ଡ୍ରେସ୍ ପିନ୍ଧିକି ତ ବେପାର କର, ତମେ ଲାଇସେନ୍ସ ନେଇଛ ନା? ଦାଢି ପାଖ ଜଣା ପଡିବ ଯେ ମଦ ବେପାର କରିବା ଲୋକ ଜଣା ପଡିଯାଏ।
ନା ନା, କହୁଛ ଲଗେଇଛ ବୋଲି ନା କଣ?
ନା, ଲାଗିଲା।
ତମ ଗାଁରେ ଝିଅ ଫିଅ ନାହାନ୍ତି, ମାନେ ବାହାଘର ଫାହାଘର କରିଥାନ୍ତୁ? ତା ମୁଣ୍ଡ ଟିକେ ଜଷ୍ଟ ମାନେ ଟିକେ ହାଲକା ଟିକେ ଖରାପ ଅଛି, କଣ କହୁଛ କୁହ?
ମତେ କହୁଛ ମାନେ ପିଲା ଆସିଛି ତାକୁ।
ମୁଁ ଜଣେ ମାନେ ସେଇଭଳିଆ ହାତ ଫାତ ନଥିଲେ ଚଳିବ, ଜାଣିଲ ନା? ମାନେ ଗୋଟେ ମାନେ ଝିଅ ଗୋଟେ ଦରକାର ଗୋଟେ ସାଙ୍ଗ ପାଇଁ, ଟିକେ ମୁଣ୍ଡ ଦୋଷ ଅଛି ଜାଣିଲ।
ଆସୁନୁ ଘରକୁ, ବୋଉ ଡାକୁଛି।
50 रुपया कट ओवर एक्टिंग के वजह।
ଏଇ ସେଇ ସାଙ୍ଗ ଜାଣିଲ, ୟା ପାଇଁ ଗୋଟେ ଝିଅ ଦେଖିଥାନ୍ତି।
କୁଆଡ଼େ ଯାଉଛୁ?
କଣ କହୁଛ?
ରାଗିକି ପଳେଇ ଯାଉଛୁ, 2 ମାସ ହେଲାଣି।
ରୁହ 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 ରୁହ, ମୁଁ ସବୁ କଣ କହୁଛ? ଝିଅ ଫିଅ ମିଳିବେ ନା?
ଭାଇ।
ଆସିଲେଣି। ନାଇଁ, ତମକୁ ଅପେକ୍ଷା କରିଥିଲୁ। ଏଇ ଟିକେ କଣ କଣ ହେଇଛି, ଛାଡ଼ି ଟିକେ ଆସୁନାହାନ୍ତି।
ମନ୍ଦିରକୁ ଆସ।
ନା, ଏଇ ଟିକେ କଥା ଅଛି, ଆମେ ଟିକେ ପଳେଇଯିବୁ ନା, ଏଇ ଟିକେ କଥା ହେଇ ଟିକେ ପଳେଇବୁ। ଇଏ କଣ କଣ କହୁଛି, ମୋ ସାଙ୍ଗର ଗୋଟେ ମାନେ ଟିକେ ମୁଣ୍ଡ ଦୋଷ ଅଛି ଟିକେ ଜଷ୍ଟ ଖାଲି। ମୁଁ ତାକୁ ଗୋଟେ ଝିଅ ମାନେ ଖୋଜା, ଝିଅ ଗୋଟେ ଦେଖିଥାନ୍ତ। ଟିକେ ଜଷ୍ଟ ମୁଣ୍ଡ ଦୋଷ ଅଛି, ଖାଲି ମଝିରେ ମଝିରେ ଟିକେ ଚିଲେଇବ, ଗୀତ ଗାଉଛି, ଏଇ ଟାଇପର କିଛି ଆଉ।
ଗଞ୍ଜେଇ ଫଞ୍ଜେଇ?
ନା, ଗଞ୍ଜେଇ ଫଞ୍ଜେଇ କିଛି ନାହିଁ, ପୁରା ମାନେ ଭଲ ପିଲାଟା।
ରହିବ ନା, ଯାହା ବି ହେଲେ ରହିବ।
କୋଉଠି କୋଉ ଦିନ ଟାଣିଦେଲେ ସେଇଟା ମାନେ
ସେମିତି।
अबे साले।
ଏଇ ପିଲାଟା ଝିଅ ଦେଖୁଥିନୁ, ଗୋଟେ ଝିଅ ଗୋଟେ ହେବେନି ବାହାଘର କରିବା ପାଇଁ?
ଆମେ ଭାଇ
ନାହାନ୍ତି କି ଗୋଟେ ଚିହ୍ନା ଫିନା? କଲେଜରେ ପଢୁଛ, ଗୋଟେ ଝିଅ ଫିଅ ଥିବେନି ନା?
ସେମିତି ଆମେ ଏବେ ଏସବୁ ବିଷୟରେ ଡିଟେଲ୍ସ ରଖୁନୁ।
ଗୋଟେ ଗୋଟେ ଝିଅ ଦେଖ, ତମ ଗାର୍ଲଫ୍ରେଣ୍ଡ ନାହିଁ? ଶୁଣନ୍ତୁ ଶୁଣନ୍ତୁ ଟିକେ, ଗୋଟେ ଝିଅ ଗୋଟେ ମାନେ ଠିକ କରିଦିଅ, ବାହାଘରଟା କରିଦେବା ଜାଣ।
ସେତେବେଳେ ଆମ ନଜରକୁ ଟିକେ ଆସୁନା, ଆମେ ପଢିବା ପାଇଁ ଆସିଛୁ।
ये बड़ी अच्छी बात कही आप।
ତମର କିଏ ଚିହ୍ନା ଫିନା ନାହାନ୍ତି? ଶୁଣ ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି, ଶୁଣ, ମୁଁ କିଛି ଖରାପ କଥା କହୁଛି? ଆମର ବାହାଘର ଠିକ କରୁଛୁ, ଗୋଟେ ସାଙ୍ଗ ପାଇଁ ଗୋଟେ ବାହାଘର ଠିକ କରିବାଟା ଭୁଲ?
ଦେଇ ଟିକେ ରହିଯା, ଦେଇ ଟିକେ ରହିଯା।
ଆରେ ପଚାର।
सारा मूड खराब कर दिया।
ଚିହ୍ନା ଫିନା ଏମିତି କିଛି ଆମେ ତାକୁ କଣ ଗାଳି ଦଉଛୁ ନା? ଶୁଣ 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 ଶୁଣ। ଆରେ
औरत का चक्कर बाबू भैया, औरत का चक्कर बहुत बेकार होता है।
ଶୁଣ, ମାଇଣ୍ଡ ପ୍ରାଙ୍କ ଭିଡ଼ିଓ ଗୋଟେ କରୁଥିଲୁ, ଗୋଟେ କ୍ୟାମେରା ଲାଗିଛି।